ଭେକେନ୍ସି ଯାହାକି ଆପଣ ଦେଖିପାରିବେ, ଯାହାକି ଏଠାରେ ଆପଣଙ୍କୁ ଡିଟେଲ୍ ଆପଣଙ୍କର ଭେକେନ୍ସି ଶୋ କରିବ। ଆପଣଙ୍କ ସିରିଆଲ୍ ନମ୍ବର ଏଠାରେ ଶୋ କରିବ, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଏଠାରେ ଶୋ କରିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଶୋ କରିବ, ଆପଣଙ୍କ ବ୍ଲକ୍, କେଉଁ ବ୍ଲକରେ ଅଙ୍ଗନବାଡ଼ି ସେଣ୍ଟରଟି ରହିଛି ଶୋ କରିବ, ଆପଣଙ୍କର କେଉଁ ଏରିଆରେ ଯାହାକି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ଆପଣ ଜାଣିବା ପାଇଁ ଆପଣଙ୍କର କେଉଁ ଏରିଆରେ କେଉଁଠି କେଉଁ ଜାଗାରେ ଅଛି ଆପଣଙ୍କୁ। ଦେନ୍ ଆପଣଙ୍କ ପୋଜିସନ୍, କେତୋଟି ଭେକେନ୍ସି ରହିଛି ସେଇଟା ଆପଣଙ୍କୁ ଦେଖେଇବ। ଷ୍ଟାର୍ଟିଂ ଡେଟ୍ କେବେ ରହିଛି ଏବଂ ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ 16/11/2024। ଆପଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ ରହିଛି 16/11/2024।
ତ ଫାଇନାଲି ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଆସିଗଲା ବହୁତ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି। ତ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ୱାର୍କର ପୋଷ୍ଟ କେତୋଟି ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ହେଲ୍ପର, ଅଙ୍ଗନବାଡ଼ି ହେଲ୍ପର କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ମିନି ଅଙ୍ଗନବାଡ଼ି ୱାର୍କର କେତୋଟି ଭ୍ୟାକେନ୍ସି ରହିଛି, ହେଲ୍ପ କେମିତି ଦେଖିବେ ଘରେ ବସି ନିଜ ମୋବାଇଲରେ ଏବଂ କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ ଏବଂ ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅଫଲାଇନ୍ ରହିବ କି ଅନଲାଇନ୍ ରହିବ, ଆପ୍ଲିକେସନ୍ ଫି କେତେ ରହିବ, ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖିପାରିବେ କି ଆପଣ କେମିତି ଦେଖିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ବ୍ଲକରେ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି, ଡିଟେଲ୍ ଆପଣ କେମିତି ଦେଖିବେ ଘରେ ବସି ନିଜ ମୋବାଇଲରେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆଶା କରୁଛି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଯେଉଁ ରହିଛି ସୁପରଭାଇଜର ପୋଷ୍ଟ, କେଉଁ କେଉଁ ପୋଷ୍ଟ କେଉଁଠି ଭ୍ୟାକେନ୍ସି ରହିଛି, କେମିତି ଦେଖିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠାରେ ଆପଣ ଦେଖିପାରିବେ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024 ଡିଟେଲ୍। ଏଠାରେ ଆପଣ ଦେଖିପାରୁଥିବେ ଆପଣ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024 ରିକ୍ରୁଟମେଣ୍ଟ। ଦେନ୍ ଅର୍ଗାନାଇଜେସନ୍ ନେମ୍ ଏଠାରେ ରହିଛି, ଆପଣ ଦେଖିପାରୁଥିବେ organisation name WCD department, Government of Odisha, ଯାହାକି ଓମେନ୍ସ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ରହିଛି department। Then type of job ଆପଣଙ୍କର ରହିଛି ରେଗୁଲାର ବେସିକ୍ ଜବ୍ ରହିଛି। ଜବ୍ କ୍ୟାଟାଗୋରୀ ଆପଣଙ୍କର ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ଆପଣଙ୍କର ନେମ୍ ଅଫ୍ the ପୋଷ୍ଟ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ମିନି ୱାର୍କର ଯେଉଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ ଆପଣ ଦେଖିପାରୁଥିବେ ନେମ୍ ଅଫ୍ the ପୋଷ୍ଟ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ମିନି ୱାର୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ସେହିପରି ହୁ can apply, କେଉଁମାନେ ଦେଖନ୍ତୁ କେଉଁମାନେ ଆବେଦନ କରିପାରିବେ ଏଇ ପୋଷ୍ଟକୁ, କେଉଁମାନେ ପୋଷ୍ଟକୁ ଆବେଦନ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେନ୍ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣଙ୍କର କେଉଁଠି ଆପଣଙ୍କର ପୋଷ୍ଟିଂ ହେବ, ଅଲ୍ ଓଡ଼ିଶା ଓନ୍ ପଞ୍ଚାୟତ, ଆପଣଙ୍କର ଭିଲେଜ, ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କର ଭିଲେଜରେ ହିଁ ଅଲ୍ ଓଡ଼ିଶାରେ ଆପଣଙ୍କର ନିଜ ପଞ୍ଚାୟତ ଏବଂ ଆପଣଙ୍କ ଭିଲେଜରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର ପୋଷ୍ଟିଂ, ଆପଣ ଜବ୍ ପାଇବେ। ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଯାହାକି ୱିଦିନ୍ 15 ଦିନ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ବ୍ଲକରେ, ଆପଣଙ୍କର କେଉଁ ସେଣ୍ଟରରେ ଲାଷ୍ଟ ଡେଟ୍ କେବେ ରହିଛି, ଡିଟେଲ୍ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ଆପଣ ଦେଖିପାରିବେ। ଦେନ୍ କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଜେଣ୍ଡର ଯାହାକି ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2000 ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ, educational qualification is required according to the post which candidate can be prepared to apply. The candidate must have ଯାହାକି ପାସ୍ ରହିଥିବ ଆପଣ 12th pass, ଯାହାକି ଆର୍ଟ୍ସ କିମ୍ବା ସାଇନ୍ସ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣ +2 ଯଦି ଆପଣ ପାସ୍ କରିଛନ୍ତି, ତ ଏଇ ଫର୍ମ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଏଠାରେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଭେକେନ୍ସି ଦେଖିପାରିବେ। ତ ଆପଣଙ୍କୁ ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କଟି ଦେଇଛି। ତ ଏଇ ଲିଙ୍କରେ ଆପଣ କେମିତି ଦେଖିବେ ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ଦେଖିପାରିବେ କି କେଉଁ ପୋଷ୍ଟଟି କେଉଁଠି ଭେକେନ୍ସି ରହିଛି, କେଉଁ ପୋଷ୍ଟ ଭେକେନ୍ସି ରହିଛି, ଆପଣ ଡିଟେଲ୍ ଦେଖିପାରିବେ। ତ ଏହିପରି ଆପଣ ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରିବେ, ଯାହାକି ବାଲେଶ୍ୱର, ଭଦ୍ରକ, ଆପଣ ସମସ୍ତ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ବରଗଡ଼ ଏବଂ ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଏହିପରି ସମସ୍ତ ଡିଷ୍ଟ୍ରିକ୍ଟରେ, କଳାହାଣ୍ଡି, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସମସ୍ତ ଡିଷ୍ଟ୍ରିକ୍ଟରେ ଯାହାକି ଭେକେନ୍ସି ରହିଛି ଆପଣ ଦେଖିପାରିବେ। ଦେନ୍ ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ କେତେ ରହୁଛି ଯେଉଁ ଆପଣ ଭେକେନ୍ସି ଅଛି, ଆପଣଙ୍କର ଯେଉଁ ଆବେଦନ କରିବେ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ, ଓଡ଼ିଶା ଯେଉଁ ୱାର୍କର ହେଲ୍ପର ପୋଷ୍ଟ ରହିଛି, ତାର ଏଜ୍ ଲିମିଟ୍ କେତେ ରହିଛି। ମିନିମମ୍ ଏଜ୍ ଏଠାରେ ଆପଣ ଦେଖିପାରୁଥିବେ 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ଦେନ୍ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ଭିତରେ ହେଇଥିବା, ଯାହାକି 18 ବର୍ଷରୁ ଯିଏ 35 ବର୍ଷ ଭିତରେ ଯେଉଁମାନେ ଥିବେ ସେଇମାନେ ହିଁ ଆବେଦନ କରିପାରିବେ। ଦେନ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କର କାଷ୍ଟ ଅନୁସାରେ। ଦେନ୍ ଆପଣଙ୍କ ଯଦି OBC caste ଆପଣ 3 ବର୍ଷର ରିଲାକ୍ସେସନ୍ ଦେଖନ୍ତୁ, ଯଦି ଆପଣ OBC candidate ଆପଣ ଆବେଦନ କରୁଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଯଦି ଆପଣ SC, ST, PWD, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍, ପୂର୍ବରୁ ଯେଉଁମାନେ ଜବ୍ କରିଥିଲେ, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଏହିପରି ଆପଣ ଦେଖିପାରିବେ। ଦେନ୍ ତା ସହିତ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ସାଲାରୀ ଆପଣଙ୍କର କେଉଁ ପୋଷ୍ଟରେ କେତେ ଭେକେନ୍ସି ଯେଉଁ ରହିଲା, ସେଇ ଅନୁସାରେ ପୋଷ୍ଟ ଯାହାକି ଫର୍ ଅଙ୍ଗନବାଡ଼ି ୱାର୍କର AWW ଯେଉଁ ରହିଛି, ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ 10,000 ପର୍ ମନ୍ଥ, ଆପଣଙ୍କର ପର୍ ମନ୍ଥ 10,000 ଟଙ୍କା ରହିଛି। ଯଦି ଆପଣ ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଆପଣ ଆବେଦନ କରିଛନ୍ତି, ଯାହାକି 7,250 ଟଙ୍କା ରହିଛି। ଏବଂ ଯେଉଁମାନେ କି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ସାଲାରୀ ଯଦି ଦେଖିବା, ସେମାନଙ୍କର ସାଲାରୀ ରହିଛି ଯାହାକି 5,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ସେହିପରି ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଦେଖନ୍ତୁ, ଏଟା ମାର୍କ ବେସିକ୍ ସିଲେକ୍ସନ୍ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯାହାକି ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରିବେ, କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ବାଇ ଦ କେଉଁ ମାର୍କ ବେସିକ୍ ରହିଛି। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ହିଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପୋଷ୍ଟ ଆପଣ ସିଲେକ୍ସନ୍ ହେବେ। ଯାହାକି ଆପଣ ସିଲେକ୍ସନ୍ ପ୍ରୋସେସଟି ଆପଣ ଦେଖିପାରିବେ, ଯାହାକି ମାର୍କ ବେସିକ୍ ରହିବ। ଦେନ୍ ଆପଣ ଯାହା ବି ଡକୁମେଣ୍ଟ ଦେଇଥିବେ, ସେଇ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେବା ପରେ ଆପଣ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣ ଦେଖିବେ ଯଦି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯାହାକି ଆପଣ ଜେନେରାଲ ପୋଷ୍ଟ ହେଇପାରେ, EWS ପୋଷ୍ଟ ହେଇପାରେ କିମ୍ବା OBC କିମ୍ବା PWD, SC, ST, ଯାହା ବି ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ, ଯାହାକି ଆପଣ ଫ୍ରିରେ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କ ଅଙ୍ଗନବାଡ଼ି ରିକ୍ୱାରମେଣ୍ଟ, ଯାହାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ, ଯାହାକି ଆପଣ ଦେଖିପାରୁଥିବେ, ଆପଣଙ୍କ ଡକୁମେଣ୍ଟ ଯାହାକି 10th class certificate, HSC certificate ଏବଂ ମାର୍କସିଟ୍ ରହିଛି, 10th class certificate, marksheet। ଯଦି ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ +3 ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ଏକ୍ସଟ୍ରା, ଯାହାକି ଆପଣ +2, +3 ଗ୍ରାଜୁଏସନ୍ କଲେ, ତାପରେ ଯଦି ଆପଣଙ୍କର କମ୍ପ୍ୟୁଟର ଥାଇପାରେ କିମ୍ବା କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ଆପଣ ଏଠାରେ ଆପଣ resident certificate, employment certificate of experience in hotel management ଯଦି ଆପଣ କରିଥିବେ, employment registration card, self attested passport size photo। ଏଠାରେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଦେଖୁଛନ୍ତି, ସେଇ ଡକୁମେଣ୍ଟ ହିଁ ଆପଣଙ୍କର ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ଏକ୍ସଟ୍ରା ଯେଉଁ ଯଦି ଆପଣଙ୍କ ପାଖରେ ନାହିଁ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ କିମ୍ବା ଆପଣଙ୍କର କିଛି 12th ଯଦି ସାର୍ଟିଫିକେଟ୍ ଅଛି, ଆପଣ ଆବେଦନ କରିପାରିବେ। ବାକି ସିଲେକ୍ସନରେ ଆପଣଙ୍କର ଯଦି ସିଲେକ୍ସନ୍ ହେଲା, ଆପଣ ଜବ୍ ପାଇପାରିବେ ଏବଂ ସିଲେକ୍ସନ୍ ହେଇପାରିବେ। ଦେନ୍ ଆପଣ କେବେଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ରହିଛି ଏବଂ କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆପଣଙ୍କୁ ଦେଖେଇବି ଏଇ ପୋଷ୍ଟ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କଟି ଅଛି, ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ତ ଏହିପରି ପେଜ୍ଟି ଓପନ୍ ହେବା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସପୋଜ ଆପଣଙ୍କ ଦେଖନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣ ବାଲେଶ୍ୱର ହେଇପାରେ, ଭଦ୍ରକ ହେଇପାରେ କିମ୍ବା ଆପଣଙ୍କର ଯେକୌଣସି ଅନୁଗୁଳ ହେଇପାରେ, ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଯଦି ଆପଣ କିଛି ବି ଆପଣଙ୍କ ନିୟରେଷ୍ଟ ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଆପଣ ଜାଣିଛନ୍ତି, ସେଣ୍ଟର ଏଠି ଚୁଜ୍ କରିପାରିବେ। ନହେଲେ ଆପଣ କିଛି ବି କରିବାର ନାହିଁ। ବାସ୍ ଆପଣଙ୍କୁ ଏଠାରେ ଆପଣଙ୍କର ପୋଷ୍ଟ ଚୁଜ୍ କରିବାର ଅଛି, ଆପଣ କେଉଁ ପୋଷ୍ଟ, ଯାହାକି ୱାର୍କର ପୋଷ୍ଟ କିମ୍ବା ହେଲ୍ପର। ଯଦି ଆପଣ ୱାର୍କର ପୋଷ୍ଟ ପାଇଁ ଦେଖୁଛନ୍ତି, ଯାହାକି AWW, ଯାହାକି ରହିଛି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ, ଏବଂ AWH ରହିଛି, ଯାହାକି ଅଙ୍ଗନବାଡ଼ି ୱାର୍କର ନୁହେଁ, ଆପଣଙ୍କର ହେଲ୍ପର ପୋଷ୍ଟ ପାଇଁ। AWH ହେଉଛି ଆପଣଙ୍କର ହେଲ୍ପର ପୋଷ୍ଟ ଏବଂ ଯଦି ଆପଣ AWW ଯାହାକି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ରହିଛି। ତ ଦେଖନ୍ତୁ, ଯାହା ବି ଆପଣ ପୋଷ୍ଟ ଚୁଜ୍ କରିବେ, ଦେଖନ୍ତୁ, ମୁଁ ହେଲ୍ପର ଚୁଜ୍ କଲି। ହେଲ୍ପର ଚୁଜ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ଅପସନ୍ ରହିଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ଭେକେନ୍ସି ଯାହାକି ଆପଣ ଦେଖିପାରିବେ, ଯାହାକି ଏଠାରେ ଆପଣଙ୍କୁ ଡିଟେଲ୍ ଆପଣଙ୍କର ଭେକେନ୍ସି ଶୋ କରିବ, ଆପଣଙ୍କ ସିରିଆଲ୍ ନମ୍ବର ଏଠାରେ ଶୋ କରିବ, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଏଠାରେ ଶୋ କରିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଶୋ କରିବ, ଆପଣଙ୍କ ବ୍ଲକ, କେଉଁ ବ୍ଲକରେ ଅଙ୍ଗନବାଡ଼ି ସେଣ୍ଟରଟି ରହିଛି ଶୋ କରିବ, ଆପଣଙ୍କର କେଉଁ ଏରିଆରେ ଯାହାକି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ଆପଣ ଜାଣିବା ପାଇଁ ଆପଣଙ୍କର କେଉଁ ଏରିଆରେ କେଉଁଠି କେଉଁ ଜାଗାରେ ଅଛି ଆପଣଙ୍କୁ। ଦେନ୍ ଆପଣଙ୍କ ପୋଜିସନ୍, କେତୋଟି ଭେକେନ୍ସି ରହିଛି ସିଟ୍ ଆପଣଙ୍କୁ ଦେଖେଇବ, ଷ୍ଟାର୍ଟିଂ ଡେଟ୍ କେବେ ରହିଛି ଏବଂ ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ 16/11/2024। ଆପଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ ରହିଛି 16/11/2024। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଉପରେ ଅଛି, ଆପ୍ଲାଇର ଯେଉଁ ଗ୍ରୀନ୍ରେ ଆପଣଙ୍କୁ ଶୋ କରୁଛି, ଏଠାରେ ହିଁ ଆପଣ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଆବେଦନ ଏଠାରେ ଆପଣଙ୍କୁ ରହିବ, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଫାର୍ଷ୍ଟ ଟାଇମ୍ ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି। ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣ କ'ଣ କରିପାରିବେ? ଆପଣ ଆବେଦନ କରିପାରିବେ। ତ ଆବେଦନ କେମିତି କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ଆପଣ କେମିତି ଆବେଦନ କରିବେ। ତ ଏହିପରି ଭାବରେ ଆପଣ ଦେଖନ୍ତୁ, ଆପଣ ଯଦି ଅଲଗା ଆପଣ ଯେକୌଣସି ଆପଣ ଅଦର ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ଅଲଗା ଡିଷ୍ଟ୍ରିକ୍ଟ ଯାହା ବି ଆପଣ ଚୁଜ୍ କରିନେବେ। ତ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଯେକୌଣସି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ କେଉଁ ପୋଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଚୁଜ୍ କରିବେ। ଚୁଜ୍ କରିବା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ଏହିପରି ଭାବରେ ଆପଣ ଦେଖିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଆବେଦନ କରିବେ।